ନାଇଁ, ଏଇଟା ତ ଆମର ଭାରତୀୟ ଜନତା ପାର୍ଟିର ଏଇଟା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଆମର ସବୁ ପଞ୍ଚାୟତକୁ, ପଞ୍ଚାୟତର ଯେଉଁ ସବୁ ଦୁର୍ନୀତି ଚାଲିଛି ବା ଯେଉଁଠି ଜନସାଧାରଣମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ବା ସରକାରର ଯୋଜନାରୁ ବଞ୍ଚିତ ହେଉଛନ୍ତି, ତା ବିରୁଦ୍ଧରେ ଆମର ପଞ୍ଚାୟତ ଘେରାଉର କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ଆମେ ତେରୁଣ୍ଡିଆ ପଞ୍ଚାୟତରେ ଆଜି ସେଇଟା କରିଛୁ। ଏବଂ ଆର ଗୋଟେ ଅଭୂତପୂର୍ବ ସଫଳତା, ଯାହାକି ଆମର ଆଶାତୀତ ସଫଳତା, ଯେଉଁଠିକି 600ରୁ ଉର୍ଦ୍ଧ୍ୱ କର୍ମୀ ଫ୍ରଣ୍ଟ ଲାଇନ୍ରେ ଆସି ଆଉ ଏ ସମାବେଶରେ ଯୋଗ ଦେବା, ଏ ଘେରାଉରେ ଯୋଗ ଦେବା, ଏଇଟା ତେରୁଣ୍ଡିଆ ଇତିହାସରେ କେବେ ହେଇନଥିଲା। ଆଉ ଏଇଟା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଦିନରାତି ପରିଶ୍ରମରେ ଏଇଟା ଦର୍ଶାଉଛି। ବର୍ତ୍ତମାନ ବିଜେଡ଼ି ସରକାର ପ୍ରତି ଜନସାଧାରଣଙ୍କର ଆକ୍ରୋଶ ବଢ଼ିଛି ଏବଂ ସେ ଆକ୍ରୋଶ ଗୋଟେ ଚରମ ସୀମାରେ ପହଞ୍ଚିଛି। ଆପଣ ତ ଆଜି ଥିଲେ, ଆପଣ ନିଜେ ପ୍ରତ୍ୟକ୍ଷଦର୍ଶୀ। ଏବଂ ଏମାନେ A to Z ଯେତେ ଯୋଜନା ଅଛି, ଯାହା ଅଛି, ତାକୁ ତା ଦେହରୁ ସେମାନେ ଦୁଇ ପଇସା ବାହାର କରିବା ପାଇଁ ଶାସକ ଦଳ ସବୁବେଳେ ଚେଷ୍ଟିତ। ମିଛ ମକଦ୍ଦମାରେ, ମିଛ ମାନେ ମିଥ୍ୟା ପ୍ରତିଶ୍ରୁତି ଦେଇ, ଛଳନା କରି, ଲୋକମାନଙ୍କୁ ଧମକେଇ ସେ ଆତଙ୍କରାଜ ଖେଳାଉଛନ୍ତି ତଳ ସ୍ତରରେ, ଯେଉଁଠି ସାଧାରଣ ଲୋକମାନେ ଡରି ଯାଉଛନ୍ତି ଏବଂ ଚୁପ୍ ରହୁଛନ୍ତି। ଆପଣ ଯଦି ଆଜି ଏତିକି 600ରୁ ଉର୍ଦ୍ଧ୍ୱ ଲୋକଙ୍କର ଆଜି ସମାବେଶ ଦେଖିଲେ ଏବଂ ତାଙ୍କ ପରିବାରରେ ଯଦି 5 ଜଣ ଲେଖାଏଁ ଭୋଟର ଥାଆନ୍ତି, ବୋଧହୁଏ 3000 ଭୋଟର୍ସ ଆଜି ରାଜରାସ୍ତାକୁ ଆସିଥିଲେ। ଏବଂ ଆଉ କିଛି ସୁପ୍ତ ଅବସ୍ଥାରେ ବି ଅଛନ୍ତି, ଯେଉଁମାନେ ସରକାର ବିରୁଦ୍ଧରେ ଡରିକିରି ଆତଙ୍କରେ ପାଟି ଖୋଲି ପାରୁନାହାନ୍ତି। ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ତେରୁଣ୍ଡିଆ ପଞ୍ଚାୟତ ଏକ ମିସାଲ ହେବ, ଯେଉଁଟାକି ନିମାପଡ଼ା ଆଉ ଗୋପ ନିର୍ବାଚନ ମଣ୍ଡଳୀକି ବହୁମାତ୍ରାରେ ପ୍ରଭାବିତ କରିବ। ଏ ସ୍ୱେଚ୍ଛାଚାରୀ ସରକାର, ଏ ଦୁର୍ନୀତିଗ୍ରସ୍ତ ସରକାର, ଏ ଆତଙ୍କ ଖେଳାଉଥିବା ସରକାରର ପୂର୍ଣ୍ଣଚ୍ଛେଦ ପକାଇବ। ଏବଂ ଆଉ ରାତି ଆଉ ବେଶୀ ଦୂର ନାହିଁ, ସୂର୍ଯ୍ୟ, ନୂତନ ସୂର୍ଯ୍ୟ ଦେଖିବ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ। ଭାରତ ମାତା କି ଜୟ।
କୃଷ୍ଣଚନ୍ଦ୍ର ସ୍ୱାଇଁ, ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି ଚାରିଛକ ମଣ୍ଡଳ। ଆଜି ଭାରତୀୟ ଜନତା ପାର୍ଟି ତେରୁଣ୍ଡିଆ ଗ୍ରାମ ପଞ୍ଚାୟତ ତରଫରୁ ବିଜେଡ଼ିର ଭ୍ରଷ୍ଟାଚାର ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ, ଏଠାକାର ଯେଉଁ ବିଧାୟକ ସମୀର ଦାସ ଅଛନ୍ତି, ତାଙ୍କର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ତେରୁଣ୍ଡିଆ ଗ୍ରାମ ପଞ୍ଚାୟତ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଆଗାମୀ ଦିନରେ ବିଜେଡ଼ିର ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ଲୋକଙ୍କ ପାଖକୁ ଯିବ। ଏଠାକାର ଲୁଟେରା ବିଧାୟକ, ଭ୍ରଷ୍ଟାଚାର ବିଧାୟକ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଛି, ତା'ର ଅସଲର ମୁଖା ଖୋଲାଯିବ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ଦଖଲ କରିବା ସହିତ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ, ପଦ୍ମଫୁଲ ସରକାର ହେବ।